ଜୟ ଜଗନ୍ନାଥ। ତ ଆମେ ଏବେ ପୁରୀ ବାହାରିଲୁ ଫ୍ୟାମିଲି ନେଇକି। ଚାଲନ୍ତୁ ପୁରୀ ବୁଲିବା, ଦେଖିବା ପୁରୀର କେମିତି କଣ ଜାଗା। ଆପଣଙ୍କୁ ବି ଭିଡ଼ିଓ ବହୁତ ଭଲ ଲାଗିବ। ଏବେ ଆମେ ବାହାରିଲୁ, ମୋ ବୋଉ ଆସି ପହଞ୍ଚିଗଲାଣି, ତ ଗାଡ଼ି ପାଖକୁ ଏବେ ଯିବା। ମା ମୋର ଏବେ ଗାଡ଼ିରେ ଆସି ବସି ପଡ଼ିଲାଣି ଆଗତୁରିଆ, କାହିଁକିନା ପୁରୀ ଯିବା ପାଇଁ ସେ ବହୁତ ଖୁସି ଅଛି।
ହ୍ୟାଲୋ ଗାଇସ୍, ତ ଏଇ ରୋଡ଼ରେ ଯେତେବେଳେ ଆପଣ ଯାଉଛନ୍ତି, ଏଇ ଜାଗାଟେ ରହିକି ଆପଣମାନେ ଟିକେ ଚା ଫା ପିଇବେ। ଆଉ ଭଲ କଥା ହେଉଛି କି ଏ ରୋଡ଼ରେ ଯେତେବେଳେ ଗଲାବେଳକୁ ଆଖି ସଦାବେଳେ ନିଦଟା ଲାଗେ, ଆଉ ମୋତେ ବି ଲାଗିଛି। ଆଉ ନିଦଟା ଯେତେବେଳେ ଲାଗୁଛି, ଆପଣ ଟିକେ ରହିକି ଚା ଫା ପିଇକି ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇକି ରୋଡ଼ରେ ଯିବେ ଆପଣମାନେ।
ଗାଇସ୍, ତ ଫାଇନାଲି ଆମେ ବାଟମଙ୍ଗଳା ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଘର ଲୋକ ଯାଇଛନ୍ତି ମନ୍ଦିର ଟିକେ ଦର୍ଶନ କରିଦେଇ ଆସିବେ, ଆଉ ମୁଁ ଆଉ ଟିକେ ପରେ ଯିବି। ତ ଦେଖିପାରନ୍ତୁ, ବାଟମଙ୍ଗଳା ପାଖରେ ଆମେ ପହଞ୍ଚି ଯାଇଛୁ। ଏଠି ସବୁ କିଣା କିଣି ଜିନିଷ ପଡିଛି ମନ୍ଦିର ପାଖରେ। ସେପଟ ସାଇଡ ରହିଲା ମିଠା ଆଇଟମ ସେପଟ ସାଇଡ। ଚାଲନ୍ତୁ ଯିବା, ମାଙ୍କୁ ଟିକେ ଦର୍ଶନ କରିବା।
ଯାଇ ହବନି, ଦର୍ଶନ କରିହବନି। ଦେଖିଲୁ କେତେ ଭିଡ଼, କୋଉ ଲାଇନରେ ଲାଗିଛନ୍ତି।
ଜଳବେଦୀକରଣ ସୂଚନା କେନ୍ଦ୍ରଠାରେ ଆପଣଙ୍କର ଅପେକ୍ଷାରେ ଅଛନ୍ତି, ଶୀଘ୍ର ଆସି ଦେଖା କରନ୍ତୁ। ଜଳବେଦୀକରଣ ସୂଚନା କେନ୍ଦ୍ରଠାରେ ଅପେକ୍ଷାରେ ଅଛନ୍ତି, ଶୀଘ୍ର ଆସି ଦେଖା କରନ୍ତୁ। ବେଗୁନିଆରୁ ଆସିଥିବା ଅଭି ସାହୁ ଆପଣଙ୍କର।
ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଭିଡ଼ ଏବେ ବହୁତ ଅଛି। ଆମେ ଯୋଉ ଖୁସିରେ ଆସିଥିଲୁ କି ଆଜି ଆମେ ଦର୍ଶନ କରିବୁ ବୋଲି, ସେଇଟା ହେଇପାରିଲା ନାହିଁ। ବାଟ ମୁହଁରୁ ମୁଣ୍ଡିଆ ମାରିକି ବାଧ୍ୟ ହଉଛୁ ଯିବା ପାଇଁ। ପ୍ରବଳ ଭିଡ଼, ସେପଟେ ପୁରା ଲାଇନ ଲାଗିଛି। ହାଫ କିଲୋମିଟର ପୂର୍ବରୁ ହିଁ ଲାଇନ ଲାଗିଛି।
ଉତ୍ତର ଦ୍ୱାର ପାଖରେ ଏବଂ ପଶ୍ଚିମ ଦ୍ୱାର ପାଖରେ ଅପେକ୍ଷା କରୁଛନ୍ତି, ଶୀଘ୍ର ଆସି ଦେଖା କରନ୍ତୁ।
ଯଦି ବଡ ଓଷା ଟାଇମରେ ଆପଣମାନେ ଆସୁଛନ୍ତି ତ ଦର୍ଶନ କରିପାରିବେନି, କିନ୍ତୁ ବାହାରୁ ଜରୁର ମୁଣ୍ଡିଆ ମାରିକି ଯିବେ। ତ ଦେଖିପାରୁଥିବେ କେତେ ଭିଡ ଅଛି ଏବେ।
ବ୍ରହ୍ମପୁର ଆସିଥିବା ରଚିତା ସାହୁ ଆପଣଙ୍କର।